ହ୍ୟାଲୋ ଷ୍ଟୁଡେଣ୍ଟ, ପୁଣି ଥରେ ମୁଁ ରେଡ଼୍ କ୍ଲାଉଡ଼୍ ଏଜୁକେସନ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ସରଳ ଗଣିତ ବୀଜଗଣିତ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପାର୍ଟ ବିରେ। ପାର୍ଟ ବିରେ ଆମେ କ୍ୱେଶ୍ଚନ୍ ନମ୍ବର 8 ଏବଂ କ୍ୱେଶ୍ଚନ୍ ନମ୍ବର 11 ପର୍ଯ୍ୟନ୍ତ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ତା'ର ସଲ୍ୟୁସନ୍ ବିଷୟରେ ଆଲୋଚନା କରିବା ଏବଂ ତା'ର ସଲ୍ୟୁସନ୍ କିଭଳି ହେଲା ସେ ବିଷୟରେ ଡିସ୍କସ୍ କରିବା। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନଟି ଆମେ ଦେଖିବା। ସେଟ୍ ଏଟି ଦିଆହେଇଛି 1 2 3 4 ଏବଂ ବି 2 3 5 ଏବଂ ସି 2 4 6ରେ ନିମ୍ନୋକ୍ତ ସେଟ୍ ଗୁଡ଼ିକ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ? ତ ପ୍ରଥମେ ଆପଣ ଏ ସେଟ୍ଟିକୁ ଲେଖି ଦିଆହେଲା, ଦେନ୍ ବି ସେଟ୍ଟିକୁ ଲେଖି ଦିଆହେଲା। ତ ତାଙ୍କ ଭିତରେ ଏଠି ୟୁନିୟନ୍ ଚିହ୍ନ ରହିବ। ୟୁନିୟନ୍ କରାଗଲା ପରେ ସାଧାରଣ ରୂପ 1 2 3 4 2 3 5 ଆକାରରେ ଲେଖାଗଲା ଏବଂ କମନ୍ ଯାହା ବି ରହିବ, ସେ କମନ୍ ଜିନିଷରୁ ପ୍ରତ୍ୟେକ ଗୋଟିଏ ମାତ୍ର ଉପାଦାନକୁ ପରବର୍ତ୍ତୀ ସ୍ଥାନରେ ରଖାଗଲା। ସାଧାରଣ ଭାବେ ୟୁନିୟନ୍ କେସ୍ରେ ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଗୋଟିଏ ସେଟ୍ରେ କେବଳ ଗୋଟିଏ ଉପାଦାନ ରହିବ, ତା'ର ରିପିଟ୍ ହେବ ନାହିଁ। ତେଣୁ 1 2 3 4 5 ତା'ର ଆନ୍ସର୍ ଆସିଲା। ଏଇଭଳି ଭାବରେ ଯଦି ଆମେ ତା'ର ପରବର୍ତ୍ତୀ ଆନ୍ସର୍କୁ ଦେଖିବା ପାଇଁ ଚେଷ୍ଟା କରିବା, ତାହେଲେ କ୍ୱେଶ୍ଚନ୍ଟି ଅଛି ଏ ଇଣ୍ଟରସେକ୍ସନ୍ ସି ର ମୂଲ୍ୟ କେତେ ରହିବ? ତ ଏର ମୂଲ୍ୟ ଲେଖି ଦିଆହେଲା, ସିର ମୂଲ୍ୟ ମଧ୍ୟ ଲେଖି ଦିଆହେଲା। ତାଙ୍କ ଭିତରେ ଇଣ୍ଟରସେକ୍ସନ୍ କଲାବେଳେ 2 ଏବଂ 4 ଦୁଇଟି କମନ୍ ଜିନିଷ ଆସିଲା। ତେଣୁ କମନ୍ ଜିନିଷକୁ ଇଣ୍ଟରସେକ୍ସନ୍ ବୋଲି କୁହାଯାଏ। ତେଣୁ 2 4 ହେଲା ତା'ର ଆନ୍ସର୍। ଏଇଭଳି ଭାବେ ଯଦି ଆମେ ଷ୍ଟେପ୍ ଅର୍ଥାତ୍ ବିଟ୍ 3କୁ ଦେଖିବା, ତାହେଲେ ବିଟ୍ 3ରେ ବି ଇଣ୍ଟରସେକ୍ସନ୍ ସିର ମୂଲ୍ୟ କାଢ଼ିବା ପାଇଁ କହିଛି। ବିର ମୂଲ୍ୟ ରଖି ଦିଆହେଇଛି, ସି ସେଟ୍ର ଉପାଦାନ ଗୁଡ଼ିକୁ ମଧ୍ୟ ରଖି ଦିଆହେଇଛି। ତାଙ୍କ ମଧ୍ୟରେ କମନ୍ କ'ଣ ଅଛି? କେବଳ 2। ତେଣୁ ଏଇ 2କୁ ଆମେ ବି ଇଣ୍ଟରସେକ୍ସନ୍ ସିର ରେଜଲ୍ଟ ବୋଲି କହିପାରିବା। ଏଇଭଳି ଭାବରେ ଯଦି ଆମେ ବିଟ୍ 4କୁ ଆଲୋଚନା କରିବା, ତାହେଲେ ବିଟ୍ 4ରେ ଏ ଇଣ୍ଟରସେକ୍ସନ୍ ସିର ମୂଲ୍ୟ କହିଛି। ଏ କେସ୍ରେ ଆମର 1 2 3 4 ହେଲା ଉପାଦାନ ଏବଂ ସିରେ 2 4 6। ତାଙ୍କ ଭିତରେ ଇଣ୍ଟରସେକ୍ସନ୍ ଯଦି ହେଲା, ତାହେଲେ 2 ଆଣ୍ଡ 4କୁ ରେଜଲ୍ଟ ଆମର ଆସିଲା। କ'ଣ ପାଇଁ? 2 ଏବଂ 4 ଦୁଇଟି କମନ୍, ଦୁଇଟି ସେଟ୍ର କମନ୍ ଉପାଦାନ। ଏଇଭଳି ଭାବରେ ଯଦି ଆମେ ବିଟ୍ 5କୁ ଆଲୋଚନା କରିବା, ତାହେଲେ ବିଟ୍ 5ରେ କହିଛି ବି ୟୁନିୟନ୍ ସିର ମୂଲ୍ୟ। ବିରେ ଉପାଦାନ 2 3 5 ଅଛି, ସିରେ 2 4 6। ତାଙ୍କ ଭିତରେ ୟୁନିୟନ୍ କଲେ ସାଧାରଣ ରୂପ ଲେଖି ଦିଆଯିବ, ଅର୍ଥାତ୍ ଦୁଇଟି ଉପାଦାନ, ଅର୍ଥାତ୍ ଏଇ ସେଟ୍ ଏବଂ ଏଇ ସେଟ୍ର ଉପାଦାନକୁ ଏକାଠି ଲେଖି ଦିଆହେଇଛି। ଯାହା ବି କମନ୍ ଆସିଛି ସେଠୁ ଗୋଟେକୁ ରଖାହେଇଛି, ଅନ୍ୟ ଗୁଡ଼ିକୁ ବାଦ ଦିଆହେଇଛି। ତେଣୁ 2 3 4 5 6 ହେଲା ଏହାର ଆନ୍ସର୍। ଏଇଭଳି ଭାବରେ ଯଦି ଆମେ ବିଟ୍ 6କୁ ଦେଖିବା, ତାହେଲେ ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ କାଢ଼ିବା ପାଇଁ ସେ କହିଛି, ଅର୍ଥାତ୍ କମନ୍ ଯାହା ବି ଥିବ। ଏ ସେଟ୍ରେ 1 2 3 4, ବି ସେଟ୍ରେ 2 3 5, ତାଙ୍କ ଭିତରେ କମନ୍ କ'ଣ ଅଛି? 2 3 2 3। ତ ଏଇ କମନ୍ ଜିନିଷଟିକୁ ପରବର୍ତ୍ତୀ ସମୟରେ ଆମେ କାଢ଼ିକି ବାହାର କଲେ ତାହା ହେଲା ଏ ଇଣ୍ଟରସେକ୍ସନ୍ ସିର ମୂଲ୍ୟ। ଏଇଭଳି ଭାବରେ ଯଦି କ୍ୱେଶ୍ଚନ୍ ନମ୍ବର 9କୁ ଆମେ ଡିସ୍କସ୍ କରିବା, ପାର୍ଶ୍ୱସ୍ଥ ଭେନ୍ ଚିତ୍ରକୁ ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇ ଭେନ୍ ଚିତ୍ରକୁ ଲକ୍ଷ୍ୟ କରିକି ଆମେ ତାର ଉତ୍ତର କାଢ଼ିବା ପାଇଁ ଚେଷ୍ଟା କରିବା। ତ ପ୍ରଶ୍ନଟି ରହିଛି, ସେଟ୍ ଏ ଓ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଅର୍ଥାତ୍ ସେଟ୍ ଏରେ 1 3 4 5, ଦେଖନ୍ତୁ, 1 3 4 ଏବଂ 5 ମଧ୍ୟ ସେଟ୍ ଏରେ ରହୁଛି। ତେଣୁ ତାକୁ ତାଲିକା ପଦ୍ଧତିରେ ଲେଖିଲେ 1 3 4 5 ହେବ। ଠିକ୍ ସେହିଭଳି ବି ସେଟ୍କୁ ଯଦି ତାଲିକା ପଦ୍ଧତିରେ ଲେଖା ହେବ, ଦେଖନ୍ତୁ, 2 6 7 ତ ନର୍ମାଲ୍ ରହୁଛି, ପୁଣି ବି ଏଇ 4 5 ଏରିଆ ବି ତାରି ଅଣ୍ଡରରେ ଆସୁଛି। ତେଣୁ ଏହାକୁ 2 4 5 6 7 ଏହାର ରେଜଲ୍ଟ ଆସିବ। ଏଇଭଳି ଭାବରେ ଯଦି ଆମେ ବି 2କୁ ଡିସ୍କସ୍ କରିବା, ତାହେଲେ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖିଲେ, ଦେଖନ୍ତୁ, ଏର ମୂଲ୍ୟ ରଖି ଦିଆହେଇଛି ଆପଣଙ୍କର, ଏର ମୂଲ୍ୟ ରଖିଦିଆଯାଇଛି 1 3 4 5, ବିର ମୂଲ୍ୟ 2 4 5 6 7। ତାଙ୍କ ଭିତରେ ଯେତେବେଳେ ଆମେ ଇଣ୍ଟରସେକ୍ସନ୍ଟି କାଢ଼ିବା, ତାହେଲେ କମନ୍ ଜିନିଷ କ'ଣ ରହୁଛି? 4 ଏବଂ 5, 4 5। ତ ଆନ୍ସର୍ଟି ହେଲା ଆମର ଇଣ୍ଟରସେକ୍ସନ୍ ଉଭୟ ଯେଉଁ ଥାଏ, ତାର ଆନ୍ସର୍ ହେଲା 4 ଆଣ୍ଡ 5। ଏଇ ପର୍ସନଟି ହେଲା ତାର ଆନ୍ସର୍ 4 5। ତ ଏଇଭଳି ଭାବରେ ଯଦି ଆମେ ବିଟ୍ 3କୁ ଡିସ୍କସ୍ କରିବା, ବିଟ୍ 3 କ'ଣ କହୁଛି? ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଅର୍ଥାତ୍ ସମ୍ପୂର୍ଣ୍ଣ ଏରିଆଟାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଅର୍ଥାତ୍ ସାଧାରଣ ଜିନିଷଟି ଏର ମୂଲ୍ୟ ଦେଇ ଦିଆହେଇଛି, ବିର ମୂଲ୍ୟ ଦେଇ ଦିଆହେଇଛି, ତାର ୟୁନିୟନ୍ କାଢ଼ିଲା ବେଳକୁ କ'ଣ ହେଲା? ସମସ୍ତ ମୂଲ୍ୟକୁ ରଖି ଦିଆହେଇଛି। ତାହେଲେ ତାର ଆନ୍ସର୍ 1 2 3 4 5 6 7 ଏଇଭଳି ଭାବରେ ରଖାହେଇଛି। ଏଇଭଳି ଭାବରେ ଯଦି ଆମେ ତାର ପରବର୍ତ୍ତୀ ବିଟ୍ ଆଇଭିକୁ ଦେଖିବା, ତାହେଲେ ଏ ମାଇନସ୍ ବିକୁ ତାଲିକା ପଦ୍ଧତିରେ ଲେଖିଲେ ଏର ମୂଲ୍ୟ କ'ଣ ଅଛି? 1 3 4 5, ଯାହା ଆମେ ଉପରେ ପାଇଯାଇଛେ। ବିର ମୂଲ୍ୟ 2 4 5 6 7। ତ ତାକୁ ଯଦି ଡିଫରେନ୍ସ କାଢ଼ିବା, ମୁଁ ପୁଣି ଥରେ କହିଦେଉଛି, ଡିଫରେନ୍ସ କେସ୍ରେ କ'ଣ ହୁଏ? ଯାହା ବି ଅର୍ଥାତ୍ ଏ ଘର ସହିତ ବି ଘରର ଯାହାର ବି ସମ୍ପର୍କ ଅଛି, ତାକୁ ଏ ତୋଡ଼ି ବାହାର କରିଦେବ। ଅର୍ଥାତ୍ 4 5କୁ ସେ ତୋଡ଼ି ବାହାର କରିଦିଆଗଲା। ତ ବଳିଲା କେତେ? 1 3। ଏ ମାଇନସ୍ ବି, ଅର୍ଥାତ୍ ଏହାର ରେଜଲ୍ଟ 1 3। ଏଇଭଳି ଭାବରେ ଯଦି ଆମେ ବିଟ୍ ଭିକୁ ଦେଖିବା, ଏଠାରେ ବି ମାଇନସ୍ ଏକୁ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖନ୍ତୁ, ବି ମାଇନସ୍ ଏ ଅର୍ଥାତ୍ ଏଇ ଜାଗା, ଅର୍ଥାତ୍ ଏ ସହିତ ଯାହାର ବି ସମ୍ପର୍କ ଥିବ ବି ତାକୁ ତଡ଼ିଦେବ। ଅର୍ଥାତ୍ 1 3, ଏଠି ବି 1 3 ସମ୍ପର୍କ ରହିଛି, ବାକି ଯାହା ବଳିଲା ତାହା ବି ମାଇନସ୍ ଏ ବୋଲି ଧରି ନିଆଯିବ। ଅର୍ଥାତ୍ ଏ ସହିତ ଯାହାର ସମ୍ପର୍କ ଅଛି ତାକୁ ତଡ଼ି ଦିଆଯିବ, 1 3କୁ ବାହାର କରି ଦିଆଗଲା। ଏଇଭଳି ଭାବରେ ରେଜଲ୍ଟ ଆମର ଆସିଲା କେତେ? 2 4 5 6 7। ଏଇଭଳି ଯଦି ଆମେ ବିଟ୍ ଅର୍ଥାତ୍ ତାର ମେନ୍ ରେଜଲ୍ଟକୁ ବି ମାଇନସ୍ ଏ ବୋଲି 2 4 5 6 7 ବୋଲି ଆମେ ଜାଣିପାରିଲେ। ତା ପରବର୍ତ୍ତୀ କେସ୍ରେ ଯଦି ଆମେ ଦେଖିବା, ଅର୍ଥାତ୍ କ୍ୱେଶ୍ଚନ୍ ନମ୍ବର 10, ଯାହା ଆପଣଙ୍କ ପୁସ୍ତକରେ ମଧ୍ୟ ଥିବ, ଭେନ୍ ପାର୍ଶ୍ୱସ୍ଥ ଭେନ୍ ଚିତ୍ରକୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ସେଟ୍ ଏ ଓ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଦେଖନ୍ତୁ, ଏଇଠି ଆମର ଚିତ୍ରଟି ଦିଆହେଇଛି। ସେଟ୍ ଏ ଅର୍ଥାତ୍ ସମ୍ପୂର୍ଣ୍ଣ ବଡ଼ ସେଟ୍ଟିକୁ ସେଟ୍ ଏ କୁହାଯାଇପାରିବ ଏବଂ ସେଟ୍ ବି ଅର୍ଥାତ୍ ଏଇ ଛୋଟିଆ ସେଟ୍ଟି। ଅର୍ଥାତ୍ ସେଟ୍ ଏରେ କ'ଣ କ'ଣ ଆସିବ? ସମସ୍ତ, ଯେମିତି 1 2 3 5 4 7 6, ସମସ୍ତ ସଂଖ୍ୟା ଗୁଡ଼ା ସେଟ୍ ଏରେ ଆସିବ। କିନ୍ତୁ ସେଟ୍ ବିରେ କେବଳ ଏତିକି ରିଜନରେ ଯାହା ଅଛି ସେସବୁ ଆସିବ। ଅର୍ଥାତ୍ ରେଜଲ୍ଟ 1 2 3 4 5 6 7, ବିରେ 3 4 5, ଏଇଭଳି ଭାବରେ ରେଜଲ୍ଟ ଆସିବ। ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯଦି ଆମେ ଦେଖିବା, ଏ ଇଣ୍ଟରସେକ୍ସନ୍ ବିକୁ ନିର୍ଣ୍ଣୟ କର। ଏ ଇଣ୍ଟରସେକ୍ସନ୍ ବିର ଅର୍ଥ ହେଉଛି, ଦେଖନ୍ତୁ ଏଇଠି ଆପଣଙ୍କୁ ଦିଆହେଇଛି ଯେଉଁଟା କମନ୍ ଥିବ, ଅର୍ଥାତ୍ ଏଇ ପର୍ସନଟା 3 4 5। ଯଦି ଚିତ୍ରରେ ଦେଖନ୍ତୁ, ସମାଧାନ କଲେ ବି ଜଣାପଡ଼ିବ। ଆପଣଙ୍କର ଆସୁଛି 1 2 3 4 5 6 7 ଏ ଏବଂ ବିରେ 3 4 5, ଯାହା କମନ୍ ଅଛି ତାକୁ ରଖିଦିଆହେଲା 3 4 5। ଏଇଭଳି ଭାବରେ ଯଦି ବିଟ୍ 3କୁ ଡିସ୍କସ୍ କରିବା, ତାହେଲେ ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ? ଏର ମୂଲ୍ୟକୁ ରଖିଦିଆହେଇଛି, ବିର ମୂଲ୍ୟକୁ ମଧ୍ୟ ରଖିଦିଆହେଇଛି। ତାକୁ ଯଦି ୟୁନିୟନ୍ କରାଯିବ ତାହେଲେ ସମସ୍ତ ମୂଲ୍ୟ ପରବର୍ତ୍ତୀ ୟୁନିୟନରେ ଆସିବ। ତେଣୁ ତା'ର ରେଜଲ୍ଟ ଆସିଲା 1 2 3 4 5 6 7। ଏଇଭଳି ଭାବେ ଯଦି ଏ ୟୁନିୟନ୍ ଫାଇକୁ ଦେଖାଯିବ, ତାହେଲେ ଏ ୟୁନିୟନ୍ ଫାଇର ଅର୍ଥ ହେଉଛି ସେଟ୍ ଏ ଏବଂ ଶୂନ୍ୟ ସେଟ୍ ମଧ୍ୟରେ ଯଦି ୟୁନିୟନ୍ କରାଯାଏ ରେଜଲ୍ଟ କ'ଣ ଆସିବ? ମୁଁ ପୂର୍ବରୁ କହିଥିଲି, କଣ୍ଡିସନ୍ କହୁଛି ଯେ ଏ ସହିତ ଯେକୌଣସି ଶୂନ୍ୟ ସେଟ୍କୁ ମିଶାଇଲେ ରେଜଲ୍ଟ ଏ ହିଁ ଆସିବ। ଅର୍ଥାତ୍ ଯେକୌଣସି ଏକ ସମ୍ପୂର୍ଣ୍ଣ ସେଟ୍ ଅନ୍ୟ ଏକ ପୂର୍ଣ୍ଣ ସେଟ୍ ଅର୍ଥାତ୍ ଫାଇ ସେଟ୍ ସହିତ ଯଦି ୟୁନିୟନ୍ ହେଲା, ତାହେଲେ ରେଜଲ୍ଟ ସେଇ ସେଟ୍ ହିଁ ଆସିଥାଏ। ତ ଏଇଭଳି ଭାବରେ ଲାଷ୍ଟ କ୍ୱେଶ୍ଚିନ୍ଟିକୁ ଆମେ ଦେଖିବା, sorry, I mean V, question number ଭିକୁ ଯଦି ଆମେ ଦେଖିବା, ଏ ଇଣ୍ଟରସେକ୍ସନ୍ ଫାଇ, ଅର୍ଥାତ୍ ଗୋଟିଏ ସମ୍ପୂର୍ଣ୍ଣ ସେଟ୍ ଅନ୍ୟ ଏକ ଫାଇ ସେଟ୍ ସହିତ ଯଦି ଇଣ୍ଟରସେକ୍ସନ୍ ହୁଏ, ତାହେଲେ ଉଭୟରେ କ'ଣ ଆସିଲା? କିଛି ମୂଲ୍ୟ ଆସୁନି, କିଛି ମୂଲ୍ୟ ନାହିଁ, ଅର୍ଥାତ୍ ଫାଇ ସେଟ୍। ଏଇଭଳି ଭାବରେ ଯଦି କ୍ୱେଶ୍ଚିନ୍ ନମ୍ବର 11, ଯାହାକି ଏହି ଅଧ୍ୟାୟର ଶେଷ ନମ୍ବର, ତ ଦେଖନ୍ତୁ ଏଇଠି କ'ଣ କହିଛି ନା ଏ ବି ସି ଡି ଏବଂ B C D E F ଦୁଇଟି ସେଟ୍ ଦିଆହେଇଛି। ତାକୁ କହୁଛି ଏ ମାଇନସ୍ ବି ଓ ବି ମାଇନସ୍ ଏକୁ ତାଲିକା ପଦ୍ଧତିରେ ଲେଖ। ତ ଦେଖନ୍ତୁ, ତାଲିକା ପଦ୍ଧତିରେ ଲେଖିଲା ବେଳେ କ'ଣ ରହୁଛି? ଏର ମୂଲ୍ୟ ପ୍ରଥମେ ଦର୍ଶାଯାଇଛି ଏ ବି ସି ଡି, ବିର ମୂଲ୍ୟ C D E F। A difference B ଅର୍ଥାତ୍ ବି ସହିତ ଯାହାର ସମ୍ପର୍କ ଥିବ ତାକୁ ତଡ଼ି ବାହାର କରିଦିଆଯିବ। ସି ଡିକୁ ତଡ଼ି ବାହାର କରିଦିଆଗଲା, ତ ବଳିଲା କ'ଣ? ଏ ମାଇନସ୍ ବି। ଠିକ୍ ସେହିଭଳି ବି ମାଇନସ୍ ଏ କେସ୍ରେ କ'ଣ ହେବ ନା ବି ସହିତ ଯାହାର ସମ୍ପର୍କ ଥିବ, ଅର୍ଥାତ୍ ଏ ଘର ଏବଂ ବି ଘର ଭିତରେ ଯାହାର ସମ୍ପର୍କ ଥିବ, ବି ତାକୁ ତଡ଼ି ବାହାର କରିଦେବ। ତ ଇ ଏଫ୍, ସରି, ଏଠି ଆନ୍ସର୍ଟି ଭୁଲ ଅଛି, ମୁଁ ସୁଧାରିବାକୁ ଚେଷ୍ଟା କରୁଛି। ତ ଦେଖନ୍ତୁ, ଏଠି C D E F, C D ଆପଣଙ୍କର ସି ଡି ଏବଂ ସି ଡି କମନ୍ ଅଛି, ତ ସି ଡି ବାହାରିଯିବ। ଏଠି ରେଜଲ୍ଟ ଆସିବ ଇ ଏବଂ ଏଫ୍। ଅର୍ଥାତ୍ ଏଇଠି ଭୁଲ ଥିଲା, ମୁଁ ପୁଣି ଥରେ ଲେଖିଦେଉଛି। ଏହାର ଆନ୍ସର୍ ହେବ ଇ ଏବଂ ଏଫ୍। ତ ଦେଖନ୍ତୁ, ଧ୍ୟାନରେ ଦେଖିବେ ଏଇ କ୍ୱେଶ୍ଚନ୍ଟିକୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଯଦି ଆମେ ଡିସ୍କସ୍ କରିବା, ଏ ମାଇନସ୍ ବି ଏବଂ ବି ମାଇନସ୍ ଏ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ଉପରୋକ୍ତ ଜିନିଷରୁ ଆମେ ଜାଣିଥିଲେ ଏ ବି ଏବଂ ଇ ଏଫ୍, ଏଇ ଜିନିଷଟିକୁ ଧ୍ୟାନରେ ଦେଖନ୍ତୁ, ଇ ଏଫ୍। ତ ଏଇଭଳି ଭାବେ ଯଦି ଇ ଏଫ୍କୁ ୟୁନିୟନ୍ କରାଗଲା, ତାହେଲେ ଆମର କ'ଣ ଆସିବ? ଏ ବି ଇ ଏଫ୍ ଆସିଲା ଆମର ରେଜଲ୍ଟ। ଏଇଟାକୁ ଫାଇନାଲ୍ ରେଜଲ୍ଟ ଦେଖିବେ। ଏଇ ଜିନିଷଟା ଭୁଲ ଅଛି, ଏଇ ଜିନିଷଟା ହେଲା ଫାଇନାଲ୍ ରେଜଲ୍ଟ। ତ ଠିକ୍ ସେଇଭଳି ଯଦି ଲାଷ୍ଟ କ୍ୱେଶ୍ଚନଟିକୁ ଆମେ ଦେଖିବା, ଏଇଠି ପୁଣି ଥରେ ମୁଁ ଦେଖନ୍ତୁ, ଠିକ୍ ସେଇଭଳି ଲାଷ୍ଟ କ୍ୱେଶ୍ଚନ୍ 11C, ଅର୍ଥାତ୍ A minus B intersection B minus ଏର ମୂଲ୍ୟ ନିରୂପଣ କରିବା ପାଇଁ କୁହାଯାଇଛି। ତ ଏ ମାଇନସ୍ ବିର ମୂଲ୍ୟ ତ ଆମେ ଜାଣିଛେ ଏ ବି, ଏବଂ ବି ମାଇନସ୍ ଏର ମୂଲ୍ୟ ଆମେ କରେକ୍ଟ କରି ପାଇଥିଲେ ଇ ମାଇନସ୍ ଅର୍ଥାତ୍ ଇ ଏଫ୍। ଯଦି ତାକୁ ଇଣ୍ଟରସେକ୍ସନ୍ କାଢ଼ିବା, ତାହେଲେ ତା'ର ରେଜଲ୍ଟ କେତେ ଆସିବ? ଦେଖନ୍ତୁ, ଏ ମାଇନସ୍ ବିର ମୂଲ୍ୟ ଏ ବି ଅଛି, ବି ମାଇନସ୍ ଏର ମୂଲ୍ୟ ଇ ଏଫ୍ ଅଛି। ତାଙ୍କ ଭିତରେ କମନ୍ କିଛି ଅଛି କି ନା? ତେଣୁ ତାକୁ ଫାଇ ସେଟ୍ ଆକାରରେ ଆମେ ଲେଖିପାରିବା। ତ ଏଇଭଳି ଭାବରେ ଭିଡ଼ିଓଟି ଏଇଠି ଏଣ୍ଡ ହେଲା ଏବଂ ସେଟ୍ର ପ୍ରଥମ ଅଧ୍ୟାୟର ପ୍ରତ୍ୟେକ ସଲ୍ୟୁସନ୍ ଆମେ ପାଇଗଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ। Thank you to all of you. Thank you.